ସଂଶୋଧିତ ମୋଟର ଯାନ ଆଇନ ଲାଗୁ ହେବା ପରେ ରାଜ୍ୟରେ କମିଲା ପେଟ୍ରୋଲ ଓ ଡିଜେଲ ବିକ୍ରି, ଯାହାର ପ୍ରଭାବ ପଡ଼ିଛି ରାଜ୍ୟ ରାଜକୋଷ ଉପରେ। ମଦ ବ୍ୟବସାୟ କ୍ଷେତ୍ରରେ ବି ସମାନ ସ୍ଥିତି। ବାରଗୁଡ଼ିକରେ ପୂର୍ବ ଅପେକ୍ଷା 50% ବ୍ୟବସାୟ କମିଛି, କିନ୍ତୁ ଦୋକାନଗୁଡ଼ିକରେ ବିକ୍ରି ଠିକ୍ଠାକ୍। ଏସବୁ ଭିତରେ ରାଜ୍ୟ ସରକାର କେନ୍ଦ୍ରୀୟ ଆଇନକୁ ନେଇ ବିଚାର ବିମର୍ଶ କରୁଛନ୍ତି।
ଭୁବନେଶ୍ୱର ରାଜରାସ୍ତାରେ ପୂର୍ବ ଭଳି ଗହଳି ଚହଳି ନାହିଁ। ଗାଡ଼ି ଚଳାଚଳ କମିଛି। କାଗଜପତ୍ର ଠିକ୍ଠାକ୍ ନଥିଲେ ଫାଇନ୍ ଆଦାୟ ଭୟରେ ଘରୁ ଗାଡ଼ି ବାହାର କରୁନାହାନ୍ତି ଲୋକ। ନୂଆ ମୋଟର ଯାନ ଆଇନ ଲାଗୁ ପରେ ଏମିତି ଅବସ୍ଥା। ଏହାର ପ୍ରଭାବ ପଡ଼ିଛି ପେଟ୍ରୋଲ ଓ ଡିଜେଲ ବିକ୍ରି ଉପରେ। ପୂର୍ବରୁ ରାଜ୍ୟରେ ପ୍ରତିଦିନ 27,20,000 ଲିଟର ପେଟ୍ରୋଲ ବିକ୍ରି ହେଉଥିଲା। ବର୍ତ୍ତମାନ 4,08,000 ଲିଟର କମ୍ ବିକ୍ରି ହେଉଛି। ସେହିପରି ନୂଆ ନିୟମ ପୂର୍ବରୁ ଗୋଟିଏ ଦିନରେ ପ୍ରାୟ 83,05,000 ଲିଟର ଡିଜେଲ ବିକ୍ରି ହେଉଥିଲା। ଏବେ 12,45,000 ଲିଟର କମ୍ ବିକ୍ରି ହେଉଛି। ଫଳରେ ପେଟ୍ରୋଲରେ ଭାଟ୍ ବାବଦକୁ 57,59,000 ଟଙ୍କା କ୍ଷତି ସହୁଛନ୍ତି ରାଜ୍ୟ ସରକାର। ଡିଜେଲ କ୍ଷେତ୍ରରେ କ୍ଷତି 1 କୋଟି 78 କୋଟି ଟଙ୍କା।
ଦୈନନ୍ଦିନ ଓଡ଼ିଶାରେ ଯଦି ଦେଖିବା, ତାହେଲେ ପେଟ୍ରୋଲର ବିକ୍ରି ହାରାହାରି 4,08,000 ଲିଟର ହ୍ରାସ ପାଇଛି ଏବଂ ଡିଜେଲର ବିକ୍ରି 12,45,000 ଲିଟର ଦିନକୁ ହ୍ରାସ ପାଇଛି। ଆକୁ ଯଦି ଭ୍ୟାଟ୍ର ଆକଳନ କରିବା, ତାହେଲେ ହାରାହାରି ପେଟ୍ରୋଲ ଉପରେ 58 ଲକ୍ଷ ଦିନକୁ ଲସ୍ ହେଇଛି ରାଜ୍ୟ ସରକାରଙ୍କ ରାଜସ୍ୱରେ ଏବଂ କୋଟିଏ 78 ଲକ୍ଷ ଟଙ୍କା ଲସ୍ ହେଇଛି ଡିଜେଲର ଭ୍ୟାଟ୍ ବାବଦରେ, ଆମଦାନୀ ବାବଦରେ।
ନୂଆ ମୋଟର ଯାନ ଆଇନ କମାଇଦେଲା ମଦ ବିକ୍ରି। ମଦୁଆ ଗାଡ଼ି ଚାଳକଙ୍କ ହୃଦସ୍ପନ୍ଦନ ବଢ଼ିଛି। ବାର୍ଗୁଡ଼ିକରେ କମିଛି 50% ବିକ୍ରି, କିନ୍ତୁ ଦୋକାନଗୁଡ଼ିକରେ କାରବାର ପୂର୍ବଭଳି ରହିଛି। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଏ ସମସ୍ତ ଦିଗକୁ ନେଇ ବିଚାର ବିମର୍ଶ ଚାଲିଛି।
ରେଷ୍ଟୁରାଣ୍ଟ ଅଂଶ ଉପରେ ଫରକ ପଡ଼ିଛି। ପାଖାପାଖି 50 ଭାଗ ବିକ୍ରି କମିଯାଇଛି, କିନ୍ତୁ ଅଫ୍ ସପ୍ରେ ସ୍ଥିତି ଯାହା ଥିଲା ସେଇଆ ଅଛି।
ଫାଇନ୍ଟା ଯେହେତୁ 500ରୁ 5000, 1000ରୁ 10,000, ଟିକେ ଅତ୍ୟଧିକ ହେଇଛି ବୋଲି ଆମେ ମଧ୍ୟ ଏଟାକୁ ଅନୁଭବ କରିଛୁ। ସେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ତ ଆମେ ୟା ବାବଦରେ ଇଏ କରିବୁ। ସେମାନେ ଯଦି ରିକନସିଡର କ'ଣ ଯଦି କରିପାରିବେ, ସେଇଟା ତ ଅଲଗା କଥା, କିନ୍ତୁ ଆମେ ତାଙ୍କ ସାଙ୍ଗରେ ବି କଥା ହେବୁ। ପ୍ଲସ୍ ଆମର ଯେଉଁ ରାଜ୍ୟର କ୍ଷମତା ରହିଛି, ରାଜ୍ୟର ରୁଲ୍ସଟେ ତିଆରି କରିବାର ଯେଉଁ ଅଛି ଆମର ବିଧି ବ୍ୟବସ୍ଥା, ସେ ରୁଲ୍ସକୁ କରିସାରିଲା ପରେ ନିଶ୍ଚିତ କିଛି ସରଳୀକରଣ ଆସିବ। ସେଥିରେ ଆସିଲେ ଲୋକ କିଛି ଯେଉଁମାନେ ମ୍ୟାକ୍ସିମମ୍ ଫାଇନ୍ ପଡ଼ୁଛି ବିଭିନ୍ନ ଇଏରେ, ତାକୁ ସେଥିରୁ ଅନ୍ତତଃ ଟିକେ ମାନେ ସେମାନେ ଛାଡ଼ ପାଇପାରିବେ।
ମୋଟର ଯାନ ଆଇନ ଅନୁସାରେ କେନ୍ଦ୍ର ସରକାରଙ୍କ ଧାର୍ଯ୍ୟ ଜରିମାନାକୁ କମାଇ ପାରିବେ ନାହିଁ ସରକାର, ବରଂ ବୃଦ୍ଧି କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।